ଯୋଉ ପରିସ୍ଥିତିରେ ଆମ ଓଡିଶା ପହଞ୍ଚି ଯାଇଛି, ତାରି ଉପରେ ଆଜିର ଏଇ ପ୍ରେସ କନଫରେନ୍ସ, ସୋ that ସରକାର ଆଟଲିଷ୍ଟ ଜାଣନ୍ତୁ, ବିରୋଧୀ ମାନେ କେବଳ ବିରୋଧ କରିବାକୁ ଥାଆନ୍ତିନି, ବିରୋଧୀ ମାନଙ୍କର କାମ କଣ। ସରକାରଙ୍କର ବହୁତ ଗଲତ ନୋସନ ଅଛି। କାରଣ କାଲି ଆମେ ଦେଖୁଥିଲୁ, ଆପଣଙ୍କର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମହୋଦୟ ଗୋଟେ କଥା କହୁଥିଲେ ଯେ ଆମେ ବିରୋଧୀ ମାନଙ୍କୁ ସବୁବେଳେ ଜବାବ ଦବୁ ବା ଉତ୍ତର ଦବୁ, ତାର କୌଣସି ମାନେ ନାହିଁ। ମାନେ ବର୍ତ୍ତମାନ ସରକାର କହୁଛନ୍ତି ଯେ ଆମେ ହଉଛୁ ଏକଛତ୍ରବାଦୀ, ଆମେ କାହା କଥା ଶୁଣିବୁ ନ ଶୁଣିବୁ, ସେ ଗଣତନ୍ତ୍ରରେ ଥାଉ ନଥାଉ ମ୍ୟାଟର କରେନି, ଆମେ ସରକାର ମାନେ ଆମେ ତମ ମାଲିକ। ସେଇ ହିସାବରେ ବର୍ତ୍ତମାନ ସରକାର ଯାଉଛନ୍ତି। ଆଉ ଜଣେ ଆପଣଙ୍କର ସେଇ ସୁରେଶ ପୂଜାରୀ ମହୋଦୟ ଆଉ ଗୋଟେ କଥା କହିଲେ ଯେ ସରକାର ରାଜଧର୍ମ ପାଳନ କରୁଛନ୍ତି। ଆଜ୍ଞା, ଆମେ ପଚାରୁଛୁ, ରାଜଧର୍ମର ଅର୍ଥ କଣ ଏଇ ସରକାର ପାଇଁ? ରାଜଗଦ୍ଦିରେ ବସିକି ଧର୍ମ ନାଁରେ ରାଜନୀତି କରିବାଟାକୁ ରାଜଧର୍ମ ଯଦି ଭାବିଛି ବିଜେପି, ତାହେଲେ ସେଇଟା କଥା ବୋଧେ ସୁରେଶ ପୂଜାରୀ ମହୋଦୟ କହୁଥିଲେ। ଆଉ ଜଣେ ଆପଣଙ୍କର ଆଇନ ମନ୍ତ୍ରୀ ଅଛନ୍ତି, ଅଧା ଶୁଣୁଛନ୍ତି ଅଧା କହୁଛନ୍ତି। ତାଙ୍କ କହିବା ଅନୁସାରେ ବିରୋଧୀ କାହିଁକି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି? ଆଜ୍ଞା, ବିରୋଧୀ କାନ୍ଦୁ ନାହାନ୍ତି, ବିରୋଧୀ ଲୋକଙ୍କର ସ୍ୱର ସାଜିକି ଆପଣଙ୍କ କାନରେ ତୂରୀ ବଜାଉଛନ୍ତି, ଢୋଲ ବଜାଉଛନ୍ତି। ଆପଣ ଯୋଉ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ବିରୋଧୀ କେବଳ ତାଙ୍କର କର୍ତ୍ତବ୍ୟ, କାରଣ ସବୁ ଭୋଟ ଆପଣଙ୍କର ନୁହେଁ, ସବୁ ଜନସାଧାରଣଙ୍କର ସମର୍ଥନ ଆପଣଙ୍କର ନୁହେଁ। ବିରୋଧୀ ମାନେ ମଧ୍ୟ ଲୋକଙ୍କର ଜନସାଧାରଣଙ୍କର ସମର୍ଥନରେ ରହିଥାନ୍ତି। ସେଇଥିପାଇଁ ବିରୋଧୀ ଦଳର ନେତା ମଧ୍ୟ ଆପଣଙ୍କର ପାର୍ଲାମେଣ୍ଟରେ ବି ଥାଆନ୍ତି, ବିଧାନସଭାରେ ମଧ୍ୟ ଥାଆନ୍ତି। ଯଦି ସରକାର ସେତିକି ବୁଝିବାରେ ଅସମର୍ଥ, ତାହେଲେ ଆମେ କହିବୁ ଆପଣମାନେ ବର୍ତ୍ତମାନ 2 ବର୍ଷ ଆଉ ଟ୍ରେନିଂ ନେଇଯାଆନ୍ତୁ। ରାଷ୍ଟ୍ରପତି ଶାସନ ପାଇଁ ଓଡିଶା ରେଡି ହେଇସାରିଲାଣି, ସେତିକି ସମୟ ରାଷ୍ଟ୍ରପତି ଶାସନ ମଧ୍ୟ କରେଇ ଦିଅନ୍ତୁ, କାରଣ ଓଡିଶା ତ ଆଉ ବାକି ନାହିଁ। ଏନସିଆରବି ରିପୋର୍ଟ ଆପଣମାନେ ଦେଖି ସାରିଥିବେ, ଲଜ୍ଜାଜନକ ଏନସିଆରବି ରିପୋର୍ଟ ଆସିଛି। ଯୌନ ହିଂସାରେ ଓଡିଶା ନମ୍ବର 1 ହେଇସାରିଲାଣି ବର୍ତ୍ତମାନ। ବୋଧେ ମୁଖ୍ୟମନ୍ତ୍ରୀ ବା ଯୋଉମାନେ ଆସିଥିଲେ ଆପଣଙ୍କର ଇଲେକ୍ସନ ପ୍ରଚାର ସମୟରେ, ଜେନେରାଲ ଇଲେକ୍ସନରେ ଏଇ କଥା ହିଁ କହୁଥିଲେ, ଆମେ ଏଟା ବୁଝିବାଟା ଆମର ଭୁଲ ଥିଲା। ଓଡିଶାକୁ କୋଉ ଆଡୁ ନମ୍ବର 1 କରିବାକୁ ଚାହୁଁଥିଲେ, ଏଇ ଜିନିଷଟା ସିଏ ସେତେବେଳେ ମେନସନ କରିନଥିଲେ। ଆଜି ଆମେ ଜାଣୁଛୁ 2 ବର୍ଷ ଭିତରେ ଏଇ ସରକାରରେ 8% ଆଜ୍ଞା ମହିଳା ହିଂସା ବଢିଛି। ଆଉ ଆମେ ତ ନାରୀ ନ୍ୟାୟ ନେଇକି ଆଜ୍ଞା ଲଢୁଥିଲୁ, ଲଢୁଛୁ, ଲଢିବୁ, କିନ୍ତୁ ବର୍ତ୍ତମାନ ଆମକୁ ଲାଗିଲାଣି ଆମକୁ ପୁରୁଷ ନ୍ୟାୟ ପାଇଁ ମଧ୍ୟ ଗୋଟେ ସେଲ୍ ତିଆରି କରିବାକୁ ପଡିବ। ବିଗତ ଏଇ 10 ଦିନ ଭିତରେ ଆପଣ ଦେଖନ୍ତୁ କୋଉ ଭଳିଆ ବର୍ବର ହତ୍ୟାକାଣ୍ଡରେ ଯୁବକ ମାନଙ୍କୁ, ବିଶେଷ କରି ଯୋଉମାନଙ୍କର ଆଗକୁ ବହୁତ ବଡ ଲାଇଫ ଅଛି, ଯୋଉମାନେ ଅନେକ କିଛି କରିପାରିଥାନ୍ତେ, ସେଇ ଯୁବକ ମାନଙ୍କୁ ବିଭତ୍ସ ଭାବରେ ହଣା ଯାଉଛି, ମରା ଯାଉଛି। ଆଉ ଆପଣଙ୍କର ତ 200 ଟଙ୍କାରୁ କମରେ ବୋଧେ ଏଠି ବନ୍ଧୁକ ମିଳିବା ଭଳିଆ ଲାଗୁଛି। ସେଦିନ ଦେଖିଥିବେ ଆପଣଙ୍କର ଅଟୋରେ ଯୋଉ ମିଳିଲା ଭୋଜାଲି ବନ୍ଧୁକ ମିଳିଲା। ରାଜ୍ୟରେ ଏବେ ନ୍ୟାୟ ଖୋଜିବାର ଅର୍ଥ ହଉଛି ଆପଣଙ୍କର ଅନ୍ଧାର ରାତିରେ ଆପଣ ଯଦି ସୂର୍ଯ୍ୟକୁ ଖୋଜିବେ ଲଣ୍ଠନ ନେଇକି, ସେଇଟା ହେଇଯାଇଛି ଆମ ରାଜ୍ୟରେ ନ୍ୟାୟ ଖୋଜିବା। ସରକାର କହୁଛନ୍ତି ସବୁ ଠିକ ଅଛି, କିନ୍ତୁ ଲୋକ କହୁଛନ୍ତି ଆଜ୍ଞା ରାସ୍ତାରେ ଚାଲିବାକୁ ଭୟ ଲାଗୁଛି। ତାହେଲେ ସରକାର ସତ କହୁଛନ୍ତି ନା ଲୋକ ସତ କହୁଛନ୍ତି ଆମେ ଜାଣିନୁ। ସୌମ୍ୟଟା ବଞ୍ଚି ଯାଇଥାନ୍ତା। ଆଉ ଆପଣ ଯୋଉ ଆମକୁ ସବୁ ପ୍ଲି ଦେଲେନି, ପୋଲିସ ତା ହାତ କାଇଁ ବାନ୍ଧୁଥିଲା ନା ପୋଲିସ ତା ହାତ ଭାଙ୍ଗୁଥିଲା ବାନ୍ଧୁଥିଲା, ସେ ବହୁତ ଉତ୍ପାତ କରୁଥିଲା। ମତେ କମିଶନର ସାର୍ ସେ କଥା ମଧ୍ୟ କହିଲେ, ଆପଣ ଜାଣିବାକୁ ଚାହୁଁଛନ୍ତି କୋଉ ଷ୍ଟେରଏଡ ସେ ନେଇଥିଲା। ମୁଁ ତ ଭାବୁଛି ସେ ଯୋଉ ଝିଅ ଉପରେ ଆକ୍ରମଣ କଲା, ବୋଧେ ସାରଙ୍କୁ ତ ମୁଁ ଶୁଣିଲିନି, ସେଟା ମତେ ଶୁଣିବାକୁ ଇଚ୍ଛା ନଥିଲା। ସାର୍ ବୋଧେ, ମାନେ ମୁଁ ଏଇ ଶବ୍ଦ ନବାକୁ ଚାହୁଁନଥିଲି, ସାର୍ ବୋଧେ କହିବାକୁ ଯାଉଥିଲେ ସେ ଭାୟାଗ୍ରା ଖାଇକି ଯାଇଥିଲା, ବୋଧେ ସେଇଭଳିଆ କିଛି ଜିନିଷ ସେ କହିବାକୁ ଚାହୁଁଥିଲେ। ଗୋଟେ ପିଲା ଉପରେ ସବୁ ଆଲିଗେସନ ଲଗେଇ ଦେଇକି କ୍ରିମିନାଲ୍ସକୁ ଜଷ୍ଟିଫାଇ କରିଦବା ପୁଲିସର ପାରିବା ପଣିଆ ନା ଅପରଗତା, ସେଟା ଓଡିଶାବାସୀ ବର୍ତ୍ତମାନ ଜାଣି ସାରିଛନ୍ତି। ଇଏ ଜନତା ହେ ସବ ଜାନତା ହେ। ଆପଣ ମେସିନରେ ଜିତୁଛନ୍ତି, ମେସିନରେ ଜିତିକି କେତେ ଦିନ ଆପଣ ଜିତିବେ? ଏସଆଇଆର ରେ କାଟିକି କେତେ ଜଣ ଜିତିବେ? ଯଦି ପ୍ରକୃତରେ ଆମରି ଓଡିଶାର ନେତା ମାନଙ୍କର ଯୋଉମାନେ ମନ୍ତ୍ରୀ ସାଜିଛନ୍ତି, ଯୋଉମାନେ ପ୍ରଥମ ଥର ଆସିଛନ୍ତି, ତାଙ୍କୁ ଅନୁରୋଧ କରିବି, ଏମାନଙ୍କ ଅନୁସାରେ ଯଦି କାମ କରିବ, ଓଡିଶାବାସୀକୁ ତମେ କେବେ ଶାସନ ଦେଇପାରିବନି। ଗାଦି ଛାଡ ଯଦି ନ ପାରୁଛ।
ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଆପଣମାନେ ଦେଖିଥିବେ, ଏ ସରକାର ହଉଛି ମାତୃହନ୍ତା ସରକାର। ମା ମାନଙ୍କୁ କୋଉ ଭଳିଆ ସମ୍ମାନ ଦଉଛି ଆପଣମାନେ ସମସ୍ତେ ଦେଖୁଥିବେ, ଜାଣୁଥିବେ। ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଏଇ ଯୋଉ ସୌମ୍ୟର ଯୋଉ ମର୍ଡର କେସ୍ ହେଲା, କାଲି ଆମେ ଯାଇଥିଲୁ ସିପି ଅଫିସକୁ। ସେ କହିଲେ, କମିଶନର କହିଲେ ଯେ ସେ ନିଶା ଖାଇଥିଲା। ନିଶା ଖାଇଥିଲା ଯେ ପୋଲିସ କଣ ଏମିତି ଗାଈ ଭଳିଆ ବାନ୍ଧିକି ନବ ଗୋଟେ ଲୋକକୁ ବାଡେଇକିରି? ପଘାରେ ବନ୍ଧା ଯାଇଛି ଆଜ୍ଞା, ଗାଈ ପଘାରେ ବନ୍ଧା ଯାଇଛି। ଗାଈ ପଘାରେ ବାନ୍ଧିକିରି ଗୋଡ ଆଉ ହାତ ମଝିରେ ବାଉଁଶ ଭର୍ତ୍ତି କରିକି ତାକୁ ଟେକିକି ନିଆଯାଉଛି। ତାକୁ କଣ ଯଦି ସେ ମରିଗଲା ବି ତାକୁ କଣ ମାନେ ଟେକିକି ନେଇ ପାରୁନଥିଲେ ଯେ ବାଉଁଶ ଭର୍ତ୍ତି କରିକି ନେଇକି ଯାଉଥିଲେ?
ପାଣି ମାଗୁଛି ଗୋଟେ ପିଲା, ତା ଜୀବନ ଛାଡି ଯାଉଛି, ପାଣି ମାଗୁଛି। ପାଣି ଦବା ବଦଳରେ ଜଣେ କହୁଛି ତା ମୁହଁରେ ମୁତି ଦିଅ। ଆଜି 4 ଦିନ 6 ଦିନ ତଳେ ମୁଁ ଶୁଣିବା ପାଇଁ ପାଇଲି ଯେ ଜଗତସିଂହପୁରରେ ଗୋଟେ ମହିଳାକୁ ତା ଶ୍ୱଶୁର ନିଜେ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରୁଥିଲେ। ତା ନାଁ ହଉଛି ଅନ୍ନପୂର୍ଣ୍ଣା ସୂତାର। ତାର ସ୍ୱାମୀ ରେଲୱେରେ ଚାକିରି କରିଥିଲା। ତାକୁ ବିଷ ଦେଇକି ମାରି ଦିଆଯାଇଛି। 6 ମାସର ଛୁଆଟିଏ ତାର। ମା ଛୁଆକୁ ଖଟ ଉପରେ ଗେଲ କରି ଖାଇବାକୁ ଦେଇକିରି ବାଥରୁମ ଯାଇକି ଆସିକିରି ପଡୁଛି। ତାହେଲେ ଏଇ ସରକାର କରୁଛି କଣ? ଧୃତରାଷ୍ଟ୍ର ସରକାର କରୁଛି କଣ?